ବିବାହ ବେଳେ ସରକାର ଦେବେ ଉପହାର, ୱେଡିଂ କିଟ୍ ଦେବ ସ୍ୱାସ୍ଥ୍ୟ ବିଭାଗ।
ଫ୍ରି ବି ବା ମାଗଣା ବଣ୍ଟାକୁ ନେଇ ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରୁଥିଲା ବେଳେ ଏବେ ନବ ଦମ୍ପତିଙ୍କୁ ଗିଫ୍ଟ ଦେବ ସ୍ୱାସ୍ଥ୍ୟ ବିଭାଗ। ଅବଶ୍ୟ ଫ୍ୟାମିଲି ପ୍ଲାନିଂ ବା ପରିବାର ନିୟୋଜନକୁ ପ୍ରୋତ୍ସାହନ କରିବାକୁ ଏହାର ଉଦ୍ଦେଶ୍ୟ ଥିବା କୁହାଯାଉଛି। ଏହି ୱେଡିଂ କିଟ୍ ଜାତୀୟ ସ୍ୱାସ୍ଥ୍ୟ ମିଶନ ଅନ୍ତର୍ଗତ ନେହି ପେହେଲ ଯୋଜନାର ଏକ ଅଂଶବିଶେଷ।
ନବଦମ୍ପତିଙ୍କ ପାଇଁ ଏହି ଯୋଜନା ସେପ୍ଟେମ୍ବର ମାସରୁ ଲାଗୁ ହେବ। ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଦେବାକୁ ଯାଉଛି ନବଦମ୍ପତିଙ୍କୁ ଏଭଳି ଗିଫ୍ଟ। ଏଥିରେ ଆଇନା, ପାନିଆ ସହ ନବବଧୂଙ୍କ ପ୍ରସାଧନ ସାମଗ୍ରୀ ରହିବା ସହ ପରିବାର ନିୟୋଜନ କିଟ୍ ମଧ୍ୟ ଦିଆଯିବ। ନବବିବାହିତଙ୍କୁ ଏହି ଉପହାର କିଟ୍ ବାଣ୍ଟିବେ ଆଶାକର୍ମୀ ଏବଂ ଫ୍ୟାମିଲି ପ୍ଲାନିଂ ପାଇଁ ସେମାନଙ୍କୁ ଉତ୍ସାହିତ କରିବେ। ଏନେଇ ଆଶାକର୍ମୀଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯିବ।
ଯେଉଁମାନେ ନୂଆରେ ବାହା ହଉଛନ୍ତି, ସେମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ ଗୋଟେ କିଟ୍ ଆମେ ଦଉଛୁ। ତାକୁ ଆମେ କହୁଛୁ ନବଦମ୍ପତି କିଟ୍ ବା ନଇ ପହଲ କିଟ୍, ଯୋଉ ଭିତରେ ଆମର କିଛି ପରିବାର କଲ୍ୟାଣ ଯୋଜନାର କିଛି ଇନଫର୍ମେସନ ଦିଆହେଇଛି ତା ଭିତରେ ଏବଂ ତା ଭିତରେ କିଛି ଆମର କଣ୍ଟ୍ରାସେପ୍ଟିଭସ ଅଛି।
ନଜର ପକାନ୍ତୁ, ୱେଡିଂ କିଟ୍ରେ ରହିବ କ'ଣ? ଆଇନା, ପାନିଆ, ଟିକିଲି, ନେଲ୍ କଟର, ରୁମାଲ ଓ ଟାୱେଲ। ଏହା ସହ ବିବାହ ପଞ୍ଜୀକରଣ ଫର୍ମ, ଫ୍ୟାମିଲି ପ୍ଲାନିଂ ପାଇଁ ପୁସ୍ତିକା, କଣ୍ଟ୍ରାସେପ୍ଟିଭ ପିଲ୍, କଣ୍ଡମ, ଗର୍ଭ ପରୀକ୍ଷା କିଟ୍।
ସେମାନଙ୍କ ପାଇଁ ଗୋଟେ ଗ୍ରୁମିଂ କିଟ୍ ଅଛି। ଗ୍ରୁମିଂ କିଟ୍ ଭିତରେ ଝିଅ ପାଇଁ ବା ସେ ମହିଳାଙ୍କ ପାଇଁ ଯାହା ଯାହା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ତା ଭିତରେ ଅଛି। ତା ଭିତରେ ଟୱେଲ ଅଛି, ନେଲ୍ କଟର ଅଛି, ଛୋଟ ମିରର ଅଛି, ଯୋଉଟାକ ନିହାତି ଦରକାର ସେ ସବୁ ଜିନିଷ ଅଛି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।